ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସତ୍ୟପଥରେ ଆଜି ଆମେ ଶୁଣିବା ମା କଥା ଶୁଣିବି ନା ଶାଶୁ କଥା?
ଆଜ୍ଞା, ସେ ବୋହୂ ନା ପୁଅ?
ବୋହୂ, ବୋହୂ।
ଓ, ବୋହୂ ହେଇଥିଲେ ତ ଘରେ ଥିଲାବେଳେ ମା କଥା, କିନ୍ତୁ ଶାଶୁ ଘରୁ ଗଲା ପରେ ଶାଶୁଙ୍କ କଥା ଶୁଣିବା କଥା।
ନାଇଁ, ମୋ କହିବା କଥା ଆଜ୍ଞା, ଯୋଉଠି ଥିଲେ ବି ଶାଶୁ କଥା ଶୁଣିବା ଦରକାର।
କ'ଣ ଘରେ ଥିଲେ ବି?
ହଁ, ଥାଉ।
ନାଇଁ, ବାହା ହେଇସାରିଲା ପରେ ଶାଶୁ ଆସିବ ନା ଆଉ। ବାହାଘର ପରେ ମା କଥା ଶୁଣିବ ନା ଶାଶୁ କଥା ଶୁଣିବ?
ଶାଶୁ କଥା ଆଜ୍ଞା।
ଶାଶୁ କଥା।
ଶାଶୁ କଥା ଶୁଣିବା କଥା, କିନ୍ତୁ ଆଜି ଶୁଣୁଛନ୍ତି କି?
ନାଇଁ।
ଶାଶୁ କଥା କମ, ମା କଥା ଅଧିକା।
ମା କଥା ଅଧିକ।
କିନ୍ତୁ ସତରେ କାହା କଥା ଶୁଣିବା ଉଚିତ ଆପଣ ଭାବି ସାରିଲେଣି? ଏ ଶାଶୁ କଥା କାହିଁକି କହିଲେ ବୋଲି ଆଜ୍ଞା ଭାବନ୍ତୁନି, ଶାଶୁଟା ବି ମା। କିନ୍ତୁ କାହା କଥା, ବିବାହିତ ଝିଅ କାହା କଥା ଶୁଣିବ, ମା କଥା ନା ଶାଶୁ କଥା? ବାହାଘର ପରେ କେଉଁଠି ରହିବ, ବାପ ଘରେ ରହିବ ନା ଶାଶୁ ଘରେ ରହିବ? ସନ୍ତାନ ଜନ୍ମ କରିବ, ବାପ ଘରେ ଜନ୍ମ କରିବ ନା ଶାଶୁ ଘରେ ଜନ୍ମ କରିବ? ବଢ଼ିଆ କଥା ଅଛି, ଆମରି ପାରିବାରିକ କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ମଧ୍ୟ ସତ୍ୟପଥରେ ଝୁମିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜନମ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ବିବାହଘର ହେଇଛି ସୋନାଲିର ମାତ୍ର 6 ମାସ ହେଲା। 6 ମାସ ବିବାହର ଭିତରେ ଟିପ୍ପଣୀ ଆସିଲା ଶାଶୁ ଖରାପ। ମାନେ ବିବାହଘର ଭିତରେ ବୋହୂ କିନ୍ତୁ ମାଙ୍କ ସହିତ ଫୋନ୍ କରି କହୁଛନ୍ତି ଯେ ମୁଁ ଭାରି ଅତିଷ୍ଠ ହେଇପଡ଼ିଲି, ଏମିତି ଗୋଟେ ଘର ମୋତେ ବିବାହଘର କଲୁ। ଦର୍ଶକ ବନ୍ଧୁ, କାଲି ମୋ ପାଖକୁ ଜଣେ ମହିୟସୀ ମହିଳା ଆସିଥିଲେ। ସିଏ ତାଙ୍କ ବାପା ମାଆଙ୍କୁ ଭୁଲ ଦେଉଥାନ୍ତି। କହିଲେ ମୋ ବାପା ମା' ଯେଉଁଠି ବାହାଘର କଲେ ମୋ ସ୍ୱାମୀ ଭଲ ନାହିଁ। ମୁଁ ତାଙ୍କୁ ଏତିକି କହିଲି, କର୍ମଫଳକୁ ଦେଖ, ତୁମ ନିଜ ଭୁଲକୁ ଦେଖ। ହଠାତ୍ ବାପା ମା' କ'ଣ କେବେ କୌଣସି ବାପା ମା' କାହା ଭିତରେ ପଶିଥାନ୍ତି, ଆମେ ବାହାଘର ଠିକ୍ କରିଦେଲୁ, ସେଇଟା ଭୁଲ ହେବ କି ଠିକ୍ ହେବ? ତୁମେ ପୂର୍ବ ଜନ୍ମର କିଛି କର୍ମ କରିଥିବ, ସେମିତିଆ ତୁମ ପାଖକୁ ସ୍ୱାମୀ ମିଳିବ କି ସ୍ତ୍ରୀ ମିଳିବ, ସେମିତି କହିହେବନି। ତେଣୁ ଇଏ ଝିଅଟି ସୋନାଲି ତା ମାଆକୁ କହୁଛି, ଏମିତି ଘରେ ଗୋଟେ ବାହାଘର କଲୁ, ଦେଖୁନଥିଲୁ ଇଏ ବୁଢ଼ୀକି ତୁ ମୋତେ ବାହାଘର କରିଦେଲୁ, ସବୁବେଳେ କହୁଥିଲେ ନା କହୁଥିଲେ, ଇଏ ମୋତେ କହିବାକୁ ଆରମ୍ଭ କରୁଛି, ଆଉ ମୁଁ ଭାରି ଅତିଷ୍ଠ ହେଇଗଲେଣି। ଶାଶୁ ନଣନ୍ଦ ଦୁଇ ଜଣ ଯାକୁ ଏଇଟା କର ସେଇଟା କର, ସକାଳୁ ଉଠ, ଏମିତି କର ସେମିତି କର, ମୁଁ ଏଗୁଡ଼ା ସବୁ କିଛି ଶୁଣିପାରିବିନି। 6 ମାସ ହେଇଗଲାଣି ଶୁଣି ଶୁଣି ମୁଁ ବଧିରା ହେଇଗଲିଣି। ହାତେ ଓଢ଼ଣା ପକେଇ, ଏତେ ଗରମ ହେଉଛି ଯେ ତା ଦେହରେ ଓଢ଼ଣା ପକେଇକିରି ହାତରେ ଧରି ଚାଲ, ସେ ଏତିକ ପିନ୍ଧିକିରି ବି ପୁଣି ରୋଷେଇ ଘରେ ଠିଆ ହେଇ ରୋଷେଇ କର, ଆଉ ନ ଖାଇବା ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ଠିଆ ହେଇକିରି ରହ, ଏଗୁଡ଼ା ସବୁ ମୁଁ ଏଇଠି ପାରୁନି। ମା କହୁଛନ୍ତି, ଆଲୋ ହେଇ, 6 ମାସ ହେଲାଣି ବାହାଘରତି, ତୁ ଜୋଇଁଟାକୁ ଟିକେ କହିପାରୁନୁ ବାହାରେ ରହିବା ପାଇଁ? ଜୋଇଁକି କହୁନୁ, କହ ଗୋଟେ ଘର ଭଡ଼ା ନିଅନ୍ତୁ, ତୁମ ଦୁଇ ଜଣ ଯାକ ବାହାରେ ରୁହ। ଫାଷ୍ଟ ପାଣି ପଡ଼ିଗଲା କେଉଁଠି ନା ମା ଶିଖେଇଦେଲେ। ଦର୍ଶକ ବନ୍ଧୁ, ଆପଣ ଖରାପ ଭାବିବେନି ଜମା, ଯିଏ ବି ମା ହେଇଛନ୍ତି, ଥରେ ଝିଅର ମା ବାରମ୍ବାର ଚିନ୍ତା କରେ। ଆପଣ କହିବେ ଝିଅଟି କ'ଣ ଆଜ୍ଞା, ମୁଁ ଜନ୍ମ କରିଥିଲି, ମୋ ଝିଅଟି ଏତେ ଭଲ ପାଇଥିଲି, ଆଉ ମୋ ତା ଶାଶୁ କହିବ ମୁଁ ସହିବି? ଆଜ୍ଞା, ଶାଶୁ ଘରେ ଯଦି ମାରଧର କରନ୍ତି ଆପଣ ନ ସହନ୍ତୁ, ତା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। କିନ୍ତୁ ଯେଉଁ ଛୋଟିଆ ଛୋଟିଆ କଥାରେ ଝିଅକୁ ସହିବା ଶିଖାନ୍ତୁ। କହେ ମା ସହିଗଲେ ବିରାଟ ବିରାଟ ଦୁଃଖ ସହିଯିବ, ଇଏ ବଡ଼ କଥା ନୁହଁ।
ମୁଣ୍ଡରେ ଓଢ଼ଣାଟା ଦେବା କି ଶାଶୁଘର ଚାଲିଚଳଣି ସହିତ ନିଜକୁ ଖାପ ଖୁଆଇ ଚଳେଇବା କି ଘରକୁ କିଏ ଆସିଲେ ମେହମାନକୁ ସମ୍ମାନ ଦେବା, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବା, ସେବା ଟିକେ କରିବା, ଗୋଡ଼ ହାତ ଟିକେ ମୋଡ଼ିଦେବା, କି ଶାଶୁ ଆଗେ ଖାଇସାରିଲେ ମୁଁ ପଛରେ ଖାଇବି, କି ସକାଳୁ ଉଠି ଟିକେ ଭୋରୁ ଭୋରୁ ଗାଧେଇବି, କି ଘର ଟିକେ ଝାଡ଼ୁ ମାରିବି, କି ଅଇଁଠା ବାସନ ଖାଇସାରିଲା ପରେ ଧୋଇବି, ଇଏ ସବୁ ଯାବତୀୟ କାମକୁ ଏଇଟା କେବେ ମେଣ୍ଟାଲ ଟର୍ଚର ନୁହଁ କି ଏଇଟା କେବେ ଅତ୍ୟାଚାର ନୁହଁ। ଏଇଟା ହେଉଛି କର୍ମ, ଏଇଟା ନିଶ୍ଚିତ କର୍ମ ସମସ୍ତଙ୍କ ପାଇଁ। ତେଣୁ ଯେତେବେଳେ ବୋହୂ ନିଜ ମାଆକୁ ଫୋନ୍ କରି ଏତିକି କରିଦେଲେ, ମା ଆଉ ଟିକେ ନିଆଁରେ ଘିଅ ଡାଲିଦେଲେ, କହିଲେ ତୁ ଜୋଇଁକି କହ, ଜୋଇଁକି କହିଦେବୁ, କହ ଘର ଭଡ଼ା ନିଅ, ମୁଁ ତୁମ ମା ପାଖରେ ଚଳିପାରିବିନି। 6 ମାସ ହେଲାଣି ଆଉ ସେ ତୋତେ ଭଲ ପାଉନି? ଭଲ ପାଉଛି, ତେଣୁ ତୋ କଥାରେ ସେ ଘର ଭଡ଼ା ନେଇଯିବ। ଇଏ ଦୈନିକ କିଛି ନା କିଛି କହନ୍ତି। ସ୍ୱାମୀ ଆଇଲେ ସ୍ୱାମୀ କିଛି ଶୁଣନ୍ତିନି, କହନ୍ତି ଏ ପାଟି କରନି, କାହିଁ ତୁ ମାଆଙ୍କ ବିରୁଦ୍ଧରେ କାହିଁ କହୁଛୁ? ନା ତମ ମା ମୋତେ ଏମିତି କହୁଛନ୍ତି ସେମିତି କହୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୁଅ, ମୋ ମା ଯଦି ଆଜ୍ଞା ଆଗରୁ ଭଲ ଥିଲା, ମୁଁ ଯଦି ଆଜ୍ଞା ମେଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥିଲେ, ମୋ ମା ଯଦି ଦାଣ୍ଡ ପିଣ୍ଡାରେ ବସିକିରି ଅପେକ୍ଷା କରିଥିଲା ମୋ ପୁଅ କେଉଁଦିନ ମେଟ୍ରିକ ପରୀକ୍ଷା ଦେଇକି ଆସିବ। ମେଟ୍ରିକ ପରୀକ୍ଷା ସେଣ୍ଟର ପଡ଼େ ଆଗରୁ, ସେଣ୍ଟର ପଡ଼ିଲେ ସେତିକି ଦିନ ମା ଗୋଟେ ଦିନ ଭଲ ଘରେ ରାନ୍ଧି ନଥିବ, କାହିଁକି ନା ମୋ ପୁଅ ବାହାରେ ଅଛି। ମେଟ୍ରିକ ପରୀକ୍ଷା ଦେବା ପାଇଁ ଯଦି ବାପା ଯାଇକିରି ରାତି ଅଧରେ ନୂଆ ସାର୍ଟ ସିଲେଇ କରିକି ଆସିଲେ, ମୋ ପୁଅ ସକାଳେ ଯିବ ପାଠ ପଢ଼ିବା ପାଇଁ। ଯେଉଁ ମା ଆଜ୍ଞା ଏତେ ଭଲ ପାଉଥିଲା, ସେଇ ମା କ'ଣ ବୁଢ଼ୀ ହେଲା ବେଳକୁ ସେ ପୁଅକୁ ଭଲ ପାଇବନି?
ନାଇଁ ନାଇଁ, ଆଜିକାଲି ସ୍ତ୍ରୀ ଆସିଲା ବେଳକୁ ମା ମାନେ ଚେଞ୍ଜ ହେଇଯାଉଛି।
କାହିଁ ମା ମାନେ ଚେଞ୍ଜ ହେଇଯିବେ?
ସେମାନଙ୍କ ଚିନ୍ତାଧାରା।
ହଁ, ସେମାନେ କହୁଛନ୍ତି ମୋ ମା ଚେଞ୍ଜ ହେଲା, କିନ୍ତୁ ମା କେମିତି ଚେଞ୍ଜ ହେଇଯିବ, ମୁଁ ଚେଞ୍ଜ ହେଲି ବୋଲି କାହିଁ ଭାବୁନ? ଯିଏ ଆଇଲା ଠିକ୍ ଅଛି। ଇଏ ସେଇ ଯେଉଁ ସୋନାଲିର ବର ଦୈନିକ ଶୁଣେନି, ଆରେ କ'ଣ ଆସୁ ଆସୁ ଖାଲି ମୋ ମାଆଙ୍କ ବିରୁଦ୍ଧରେ କହିଲେଣି। କିନ୍ତୁ ସେଦିନ ମା ଏତିକି କହିସାରିଲେ, ସେ ଫୋନ୍ଟା ରଖିଦେଲା। ବାହାରକୁ ଆସିଲା ବେଳକୁ ଶାଶୁ କ'ଣ କରୁଥିଲେ, ଗହମ ବାଛୁଥିଲେ। ଗହମ ବାଛୁ ବାଛୁ କହିଲେ, ବୋହୂ ବାଥରୁମ୍ରେ ତୋ କପଡ଼ା ଗୁଡ଼ା ପଡ଼ିଛି, ଓଦା କପଡ଼ା ଗୁଡ଼ା ଟିକେ ନେଇ ଛାତ ଉପରେ ଶୁଖେଇ ଦେ, ଦେଖୁଛୁ ମୋର ଗୋଡ଼ ଧରିଛି ନା, ମୁଁ ଛାତ ଉପରୁ ଟିକେ ଯାଇପାରୁନି, ନେଇ ଟିକେ ଶୁଖେଇ ଦେ। ମାଆଙ୍କ ପାଣି ପଡ଼ିଛି ନା, ମା କହିଲା, ମା ଯଦି ଆଜ୍ଞା ବଢ଼ିଆ ଉପଦେଶ ଦେବ, ଝିଅ ଆଜ୍ଞା କ'ଣ କରିବ, ମାନିବାକୁ ବାଧ୍ୟ। କିନ୍ତୁ ମା ଟିକେ ଯେତେବେଳେ ଆଉ ଟିକେ ଟେକିଦେଲେ, ଝିଅ ସେଠୁ ଶାଶୁକୁ କହିବା ଆରମ୍ଭ କଲା, କହିଲେ ମୋ କପଡ଼ା ପଡ଼ିଛି, ତମର କ'ଣ ଯାଉଛି, ମୋ କପଡ଼ା ତ ପଡ଼ିଛି ନା, ତୁମେ ତୁମ କାମର ମୁଣ୍ଡ ପୁରଉନା, ମୋ କଥାରେ କାହିଁ ମୁଣ୍ଡ ପୁରଉଛ? ଶାଶୁ କହିଲେ, ନା ଲୋ ଝିଅ, ଆରେ ସେ ଓଦା କପଡ଼ାଟା ଗନ୍ଧ ହେଇଯିବ ଅଧିକ ସମୟ ରହିଲେ, ନା ଗନ୍ଧେଇଲେ ମୋର ହେବ ନା ତମର ହେବ? ଆରେ ଭଲ କହିଲେ ତତେ ମନ୍ଦ, କାହିଁ ତମେ ଭଲ କହୁଛ, ତମକୁ ମୁଁ କହୁଛି କହିବା ପାଇଁ, ତମ କଥାରେ କାହିଁ ଇଣ୍ଟରଫିୟର କରୁଛ? ରହ ତୁ ଯା ଯା। କିଛି ଆଉ କହିଲେନି, କହିଲେ ଯାଉ ଇଏ ପିଲାଟି ମାନୁନି, ଦିନେ ନା ଦିନେ ଭଲରେ ବୁଝିଯିବ। ନିଜେ ଖାଇସାରିଲେ ଯଦି ବାସନଟା ନେଇକି ଥୋଇ ଦେଇକି ଆସିଲା, ଶାଶୁ ଯଦି କହିବ, ଇଲୋ ମା ତୁ ବାସନଟା ମାଜି ଦେଇଥିଲେ ହେଇନଥାନ୍ତା, କାହିଁ ତମ ଘର କ'ଣ ମୁଁ ଚାକରାଣୀ, ତମର ପଇସା ନାହିଁ ଚାକରାଣୀ ରଖୁନ ମାଜିବା ପାଇଁ? ହଉ ଠିକ୍ ଅଛି ମୁଁ ମାଜିଦେବି ଯା। ଶାଶୁ ବି ମାଜି ଦିଅନ୍ତି। ନଣନ୍ଦକୁ ବାହାଘର କରିଥିଲେ ପାଖରେ ଟିକେ, ନଣନ୍ଦ ଯେତେବେଳେ ଦେଖିଲେ ନୂଆ ନୂଆ ବାହା ହେଇକି ଆଇଛି ଭାଉଜ, ତାକୁ କ'ଣ ରୋଷେଇବାସ କରିବାକୁ କହିବା କି କ'ଣ କରିବା, ନଣନ୍ଦ ତା ଘରେ କାମ ସାରି ଦେଇକିରି ଟିକେ ମଝିରେ ମଝିରେ ପଳେଇ ଆସିକିରି ମାଆଙ୍କୁ କଟାବଟା କରିଦେଇକି ଟିକେ ରୋଷେଇ କରିଦେଇ ତା ଘରୁ ସିଏ ପଳାଏ। ଇଏ ଉପରେ ତଳକୁ ଆସିଲା ବେଳେ ଦେଖିଲା ବେଳକୁ ନଣନ୍ଦ ଆଉ ଶାଶୁ ଦୁଇ ଜଣ ରୋଷେଇ କରୁଛନ୍ତି, ଭିତରେ ଭିତରେ କ'ଣ ବଢ଼ିଆ କରି ହସା ମଜା କରି କଥାବାର୍ତ୍ତା କରୁଛନ୍ତି, ଆଉ ଟିକେ ଦିହକୁ ଗଲାନି, ଯେମିତି ଆଖିରେ ସହିପାରିଲାନି। କହିଲା ଅପା ତୁମେ କ'ଣ ପାଇଁ ସବୁଦିନ ଚାଲି ଯାଉଛ କି? ଜାଣିନ ବାହା ହେଇସାରିଲା ପରେ ଝିଅ ବାପ ଘର କଥାରେ ଆସି ଇଣ୍ଟରଫିୟର କରନ୍ତିନି କି ଆସନ୍ତିନି ବୋଲି, ତୁମେ ବାହା ହେଇସାରିଲା ପରେ ପୁଣି ଆସି ନାକ ଗଡ଼ାଉଛ ଆମରି ଘରେ। ସେ କହିଲେ ମୁଁ କ'ଣ କ୍ଷତି କଲି? ଆରେ ମାଆକୁ ସାହାଯ୍ୟ କରିବା ପାଇଁ ମୁଁ ଟିକେ ପଳେଇ ଆସୁଥିଲି। ନା ନା ତମର ଆମେ ଦରକାର ନାହିଁ, ଆମର ମୁଁ ଆସିଲେ ମୁଁ କରିବିନି, ତୁମେ ଆଉ ଆସିବନି। ତାକୁ ବି ଟିକେ ବାଧିଲା। ଶାଶୁ ଜାଣନ୍ତି କ'ଣ ନା ବୋହୂର ସ୍ୱଭାବ ଜାଣନ୍ତି, ମୌନ ନିଜେ ହିଁ ରୁହନ୍ତି,
ମୌନ ନିଜେ ହିଁ ରୁହନ୍ତି, ମୌନ ନିଜେ ହିଁ ରୁହନ୍ତି,
ଏ ସମୟ ଅନୁସାରେ ଦିନେ ବଦଳିବ ଭାବନ୍ତି ମନେ,
ବଦଳିବ ଭାବନ୍ତି ମନେ, ବଦଳିବ
ସମୟ ଆସିବ ଦିନେ ଇଏ ବି ବଦଳି ଯିବ। ନୂଆ ନୂଆ ହେଇଛି, ପିଞ୍ଜରା ଭିତରେ ଯେତେବେଳେ ଅଭ୍ୟାସ ପଡ଼ିଯିବ, ଇଏ କିଛି ଦିନ ଛଟପଟ ଛଟପଟ ହେବ, ତାପରେ ଇଏ ବୋଲ ମାନିଯିବ। ଛାଡ଼, ତାକୁ କିଛି କହନ୍ତିନି। କାଳେ ଇଏ ମୋ ପୁଅକୁ ଆଘାତ ଲାଗିବ, ମୁଁ ଆକୁ କହିଦେଲେ ମୋ ପୁଅ କାଳେ ମନ ଦୁଃଖ କରିବ, ସେଇଥିପାଇଁ ଯାହା କରୁଛି କରୁ, ବୋହୂକୁ ଚୁପଚାପ ସହିଯାଆନ୍ତି ସବୁ। ସେଦିନ କିନ୍ତୁ ହତ ପାର କରିଗଲା ବୋହୂ ସୋନାଲି। ଯେମିତି ପୁଅ ଆଇଲା, ଆଜି କାନ୍ଦିକିରି ପୁରା ଉଚ୍ଛନ୍ନ। ମୁଁ ଆଉ ତୁମ ମାଆଙ୍କ ପାଖରେ ଚଳିପାରିବି ନାହିଁ। ଓଦା ଲୁଗା ଟିକେ ରଖିଲେ କହିବେ, ଖାଇକିରି ବାସନ ଟିକେ ପକେଇଲେ କହିବେ, ଆରେ ମୋତେ କ'ଣ ପାଇଁ ଆଣିଦେଲେ, ଯଦି ସୁଖ ଟିକେ ଦେଇପାରିବନି କାହିଁକି ବାହା ହେଉଥିଲ? ବାସ୍ ଆରମ୍ଭ। ଇଏ ସବୁଦିନ ଯାହା ଟିକେ ସହୁଥିଲେ, ଆଜି ଆଜ୍ଞା ସ୍ତ୍ରୀ ନା, ସ୍ତ୍ରୀ ଆଖିର ଲୁହ ସହି ହେବନି ନା, ମା ପଛେ ହଜାରେ କାନ୍ଦୁ। ଆଜ୍ଞା ଜଣେ କହିଲେ ଲୋନ୍ କରି ପଛେ ସ୍ତ୍ରୀ କି ଦେଇହେବ ଲୋନ୍ କରିକିରି, କିନ୍ତୁ ଭଲରେ ଭଉଣୀକି ଖଣ୍ଡେ ଦେଲେ ଟିକେ ବାଧେ, ଆଉ ବାବା ମାଆଙ୍କୁ ଦେଲେ ବାଧେ, କିନ୍ତୁ ଲୋନ୍ କରିକିରି ପଛେ ସ୍ତ୍ରୀକି ଦେଇହେବ, କାରଣ ସ୍ତ୍ରୀକି ଖୁସି କରିବାକୁ ରଖିବାକୁ ପଡ଼ିବ।
ସେଭଳିଆ ନିର୍ଲଜ ପୁଅକୁ ମାନିବାକୁ ପଡ଼ିବ।
ତେଣୁ ଠିକ୍ ଆଜି ଇଏ ପୁଅଟି କ'ଣ କରୁଛନ୍ତି ନା ବୁଝିଦେଲେ, କହିଲେ ଠିକ୍ ଅଛି, ଯଦି ମା ଏମିତି ତୋତେ ହଇରାଣ କରୁଛି, କହିଲେ ତମଟା ବାହାରେ ଗୋଟେ ଘର ନିଅ, ମୁଁ ଯାଇ ରହିବି, ନହେଲେ ମୋତେ ଆମ ଘରେ ଛାଡ଼ିଦିଅ। କ'ଣ କରିବେ? ଆଉ କହିଲେ ହଉ, ମୁଁ ମାଆଙ୍କ ସହିତ କଥା ହେବି, ଦେଖିବା କ'ଣ ହେଉଛି। ଆସିଲେ ମାଆଙ୍କ ପାଖକୁ, କହିଲେ ମା ମୁଁ କ'ଣ କହୁଥିଲି କି, ଆଉ ମୁଁ ଟିକେ ଖାଇବା ପିଇବାରେ ହଇରାଣ ହେଉଛି। ଆଉ ମାଆଙ୍କୁ କହିବେନି ଯେ ମା ତୁ ମୋ ସ୍ତ୍ରୀକି ଚଳେଇ ଦେଉନି ବୋଲି। କହିଲେ ମା ମୁଁ ଟିକେ ଖାଇବା ପିଇବାରେ ହଇରାଣ ହେଉଛି, ଯିବା ଆସିବା ବେଳେ ଆଉ ଅଧିକ କାମ ଟିକେ ଅଫିସରେ ପଡ଼ୁଛି, ଆଉ ମୁଁ ସିଆଡ଼େ ଗୋଟେ ଘର ଭଡ଼ା ନିଅନ୍ତି, ଆଉ ଯଦି ସୋନାଲିକି ସାଙ୍ଗରେ ନିଅନ୍ତି ହନ୍ତାନି। ମା ଜାଣିପାରିଲେ ନୂଆ ନୂଆ ବାହା ହେଇଛି ପୁଅ ମୋର, ନା ମାଆକୁ କହିବ ନା ସ୍ତ୍ରୀକି କହିବ, ତେଣୁ କ'ଣ କରିବ, ଯାଉ ଯାଉ। କହିଲେ ହଁ ବାବା, ତୁ ଯେଉଁଠି ଖୁସି ମୁଁ ସେଇଥିରେ ଖୁସି, ଯା। କାହିଁକି ଦର୍ଶକ ବନ୍ଧୁ କହିଲେ, ବାପା ସବୁବେଳେ ବାପା ମା କ'ଣ ଚାହାନ୍ତି, ପୁଅ ପାପକୁ ସବୁ ବାପା ମୁଣ୍ଡରେ ଦବ, ତାକୁ ଘଣ୍ଟ ଘୋଡ଼େଇ ପ୍ରଭୁ ତୁମେ ରଖିବ,
ତାକୁ ଘଣ୍ଟ ଘୋଡ଼େଇ ପ୍ରଭୁ ତୁମେ ରଖିବ,
ପ୍ରଭୁ ତୁମେ ତାକୁ କୃପା କରିବ, ସେ ନିଷ୍ପାପିଟିଏ। ଏ ପୁଅଟା ମୋର ବଡ଼ ଲୋକିଆ ସାହେବଟିଏ, ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ।
ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ, ମଫସଲିଆ ବୁଢ଼ା ବାପାକୁ ପଚାରେ କିଏ।
ବାପା ମା ସବୁବେଳେ ବାପା ଚାହେଁ ପୁଅ ପାପକୁ ସବୁ ବାପା ମୁଣ୍ଡରେ ଦେବ, ଘଣ୍ଟ ଘୋଡ଼େଇ ପ୍ରଭୁ ତାକୁ ସଦାବେଳେ ତୁମେ ରଖିବ, ପ୍ରଭୁ ତୁମେ ତାକୁ କୃପା କରିବ, ସେ ନିଷ୍ପାପିଟିଏ, ସବୁ ପାପ ମୁଁ କରିଛି। ସେ ହେଉଛନ୍ତି ବାପା ଆଉ ମା ଖୁସି ଖୁସି କହିଦେଲେ, ବାପା ତୋ ଖୁସିରେ ଆମ ଖୁସି, ଯା। ନେଇକିରି ଦି ଜଣ ଯାକ ପଳେଇଗଲେ। ଦର୍ଶକ ବନ୍ଧୁ, ପୁଅ ବୋହୂ ଘରୁ ପଳେଇଲା ପରେ ଏତେ ବଡ଼ ଘରଟା, ବାପା ମା ସେମିତି ଥାଆନ୍ତି, ହାତରେ ରାନ୍ଧିକିରି ଗଣ୍ଡେ ମା ରାନ୍ଧିବ, ବାପାଙ୍କ ପାଖରେ ଦେବେ, ଦି ଜଣ ଖାଇସାରିଲା ପରେ ଘରଟା ଖାଲି ଖାଁ ଖାଁ। ଦିନକର କଥା, ଦୀପ ଜାଳିକିରି ଫେରୁଛି, ହଠାତ୍ ଗୋଟିଏ ଫୋର୍ ହ୍ୱିଲରଟା ଆସି ତାଙ୍କ ଆଗରେ ଠିଆ ହେଇଗଲା। ଅନେଇଦେଲେ, କହିଲେ ତୁମେ ସୋନାଲିର ଶାଶୁ? କହିଲେ ହଁ, କ'ଣ ହେଲା? ନା ସୋନାଲି ଗର୍ଭବତୀ ଥିଲା, ଆଜି ଡେଲିଭରି ପେନ୍ ହେଲା, ସୋନାଲିଙ୍କ ସ୍ୱାମୀ 5 ଦିନ ପାଇଁ ବାହାରକୁ ଟୁର୍ରେ ଯାଇଛନ୍ତି, କେହି ନଥିଲେ, ମୁଁ ତାଙ୍କୁ ଆଣି ହସ୍ପିଟାଲରେ ଆଡ଼ମିସନ୍ କରିଦେଇ ଠିକଣା ସବୁ ଲେଖିଦେଲି। ସୋନାଲି ଯେଉଁ ଆଡ୍ରେସ୍ ଦେଲା ଆଉ ଆପଣଙ୍କର ଘର ଆଡ୍ରେସ୍, ମୁଁ ସେଥିପାଇଁ ଆସି ଖବର ଦେଇଛି, ଏଇ ହସ୍ପିଟାଲରେ ଅଛନ୍ତି, ଟିକେ ଯିବ। ଆଜ୍ଞା ଶାଶୁର କାହିଁରେ କ'ଣ ମନ ଭିତରେ, ଯେଉଁଦିନ ଆଜ୍ଞା ଶାଶୁ ଯେତେ ବହୁ ଖରାପ ହେଇଥାଉ, ଯେଉଁଦିନ ମୋର ଉତ୍ତରାଧିକାରୀ ଆସିବ ନା, ସେ ଶାଶୁଟି ଗଦଗଦ ହେଇପଡ଼େ। କିନ୍ତୁ ଯେଉଁ ଝିଅମାନେ, ଯେଉଁ ବୋହୂମାନେ ସନ୍ତାନ ଜନ୍ମ କରିବା ପାଇଁ ଆସି ବାପ ଘରେ ରହନ୍ତି ଆଉ ବାପ ଘରେ ଛୁଆକୁ ବଡ଼ କରନ୍ତି, ଯାହାର ବାରିସି ଆଜ୍ଞା ସିଏ ବାହାରେ ରହିଥାଏ, ଦୂରରୁ ଥାଇ ଦେଖୁଥାଏ ମୋ ନାତି ତା ଘରେ ଖେଳୁଛି, ଆଜ୍ଞା ତା ଛାତି ଫାଟି ପଡ଼ିବନି?
ନିଶ୍ଚିନ୍ତ।
ଶାଶୁ ଶୁଣିଦେଲେ, ଶ୍ୱଶୁରଙ୍କୁ କହିଲେ ତୁମେ ଆସୁଥ, ମୁଁ ଆଗେ ପଳାଉଛି ଗୋଟେ ଟେମ୍ପୁ ନେଇକିରି, ଆରେ ମୋ ବୋହୂଟା ଅଖଳ ପାଣି ହେଇ ପଡ଼ିଥିବ, ତା ପାଖରେ କେହି ନାହାନ୍ତି, ତୁମେ ଆସ ପଛରେ, ପଇସା ପତ୍ର ଆଣିକି ଆସିବ, ହସ୍ପିଟାଲରେ କ'ଣ ଦରକାର ପଡ଼ିବ। ଆଜ୍ଞା ବାପା ମା ବା ସିଏ ପଛରେ ଆଣିକି ଆଉଥାଅ, ମାନେ ମାର ଗୋଡ଼ ତଳେ ଲାଗୁନି, ତାଲା ପକେଇକି ଆସିବ, ପଇସା ଆଣିକି ଆସିବ, ସବୁ କଥା କହି କୁହାଇକି ଆଗେ ଯାଇ ପହଞ୍ଚିଗଲେ। ଗଲାବେଳକୁ ଖୋଜିଲେ ମୋ ପୁଅ ବୋହୂ ସୋନାଲି ନା ସିଏ ଲେବର ରୁମ୍କୁ ଯାଇଛି। ସେଇଠି ଠିଆ, ପ୍ରଭୁ ଭଲରେ ଭଲରେ ମୋ ବୋହୂଟାକୁ ଉଦ୍ଧାର କରିଦିଅ, ପ୍ରଭୁ ଭଲରେ ଭଲରେ ମୋ ବୋହୂଟାକୁ ଉଦ୍ଧାର କରିଦିଅ। ସେଇ ୱେଟିଂ ରୁମ୍ରେ ବସିଛନ୍ତି। କିଛି ସମୟରେ ଡକ୍ଟର ଆସିଲେ, କହିଲେ ସୋନାଲିଙ୍କର ଘର କିଏ ଆସିଛ? କହିଲେ ମୁଁ ଆସିଛି। ନା ତୁମର ନାତିଟି ହେଇଛି। ଖୁସିରେ ପୁରା ଭାଙ୍ଗି ପଡ଼ିଲେ ମା। ଦୌଡ଼ି ଯାଇକିରି କହିଲେ ମୁଁ ଆଜ୍ଞା ଯାଇ ମୋ ନାତିଟାକୁ ଧରିପାରିବି? ଯାଇକିରି କୁଣ୍ଢେଇକି ନାତିକି ଧରି କାନ୍ଦୁଛନ୍ତି।
ମାନେ ବୋହୂର ମା ଏପର୍ଯ୍ୟନ୍ତ ଆସିନି?
ଏପର୍ଯ୍ୟନ୍ତ ଆସିନି। ହେଲା ସେଇ କଥାଟା ଶେଷକୁ ଯିବା ଆମେ ଧରିକିରି କାନ୍ଦି ପକାଉଛନ୍ତି। ଆଉ କିଛି ସମୟ ପରେ ତାର ସେନ୍ସ ଫେରିଛି ବୋଉର। ସେ ଦେଖିଲା ଶାଶୁ କ'ଣ ମୋ ମୁଣ୍ଡ ପାଖରେ। କହିଲେ ମା ତୁମେ କେମିତି ଜାଣିଲ ଏଇଠିକି ଆଇଲ? ଶାଶୁ ସବୁ କଥା କହିଲେ, ତୋ ସାଙ୍ଗ ଗଲା ଛାଡ଼ିକିରି ମୋତେ କହିଲା, ମୁଁ ଆଇଲି, ସବୁ କଥା କହିଲେ। ତୁ ଚିନ୍ତା କରନି, କାଳେ ବୋଉଟା ରାଗିବ ବୋଲି ଆଗରୁ କହୁଛନ୍ତି, ତୁ କିଛି ଭାବନା, ଏଇ ସମୟରେ ନା ରାଗନ୍ତିନି, ଜାଣିଛି ବୋଉ ଗୁଣଟା ନା, ଏଇ ସମୟରେ ରାଗନ୍ତିନି, ଏଇ କଥାର କିଛି ଚିନ୍ତା କର, ତୁ କଥା କହନା, ତୋ ଦେହ ଖରାପ, ଷ୍ଟିଚ୍ ପଡ଼ିଛି, ଭଲ ହେଇଗଲେ ତୁ ଯାହା କହିବୁ ମୁଁ ଶୁଣିବି। ଏବେ ଗୋଟେ କାମ କର, ଏଇନା ବାପା ଆସି ପହଞ୍ଚିବେ, ହସ୍ପିଟାଲରେ ଯାହା ଖର୍ଚ୍ଚ ହେଇଛି ନା ସବୁ ସିଏ ଦେଇଦେବେ, ଆଉ ମୁଁ ବାପା ଆସିଲେ ମୁନା ପାଖରେ ରହିବେ, ତୋ ପାଖରେ ରହିବେ, ମୁଁ ଯାଇ ତୋ ପାଇଁ ରୋଷେଇ କରିକି ଆଣିବି। କିଛି କହିଲେନି ବୋହୂ, ଆଉ କିଛି କହିଲେନି, ଚୁପଚାପ ଥାଆନ୍ତି। ଶ୍ୱଶୁର ଆସି ପହଞ୍ଚିଲେ, ଆରେ ଖୁସି ହେଇଗଲେ, କହିଲେ ତୁମେ ଯାଅ ରୋଷେଇ କରିକି ଆଣ ମୋ ବୋହୂ ପାଇଁ। ପଳେଇଲେ। ପୁଅଟାକୁ ଧରିକିରି କହୁଛନ୍ତି ଠିକ୍ ମୋ ପୁଅ ଭଳିଆ ହେଇଛି ନା, ମୋ ପୁଅ ଛୋଟବେଳେ ଏମିତି ହେଇଥିଲା, କେତେ ନିଷ୍ପାପଟି ଇଏ। ଆଉ ହସ୍ପିଟାଲରେ ସବୁ ବିଲ୍ ପେମେଣ୍ଟ କରିଦେଲେ, ଆଣିକିରି ଆସିଲେ ମା ଖାଇବା ପାଇଁ। ଖାଇବା ପାଇଁ ଆଣିକି ପହଞ୍ଚିଗଲେ ଯେତେବେଳେ ବୋହୂ ଶୋଇଥିଲା, ଷ୍ଟିଚ୍ ପଡ଼ିଛି, ଉଠିକି ବସିବ କ'ଣ, ବୋହୂକୁ ମା କହୁଛନ୍ତି ନା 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 ନା, ତୁ ଖାଲି ଆଉଜିକିରି ବସେ, ମୁଁ ତୋତେ ଖୁଆଇ ଦେଉଛି। ଶାଶୁ ଆଜ୍ଞା ଇଏ ତ ଗୋଇଠା ମାରିକି ଆଇଥିଲେ, ତାକୁ ଖୁଆଇ ଦେଲେ। ଖୁଆଇ ଦେଇ ସାରିକିରି ଗୋଟେ ଗରମ ବୋତଲରେ ଆଣିଥିଲେ କ୍ଷୀର, କହିଲେ ଗରମ ଗରମ କ୍ଷୀର ଡେଲିଭରି ପରେ ପିଇଦେଲେ ଦେହକୁ ଟିକେ ଶକ୍ତି ମିଳିବ, ତୁ ଟିକେ ପିଇଦେ। ସାଇଡ଼୍ରେ ଆଉ ଜଣଙ୍କର ଡେଲିଭରି ହେଇଥିଲା, ସିଏ ବସିକି ସବୁ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏ ସମୟରେ ପୁଅ ଫେରିଛି, ଟୁର୍ ସରିଲା, ଖବର ପହଞ୍ଚିଗଲା ଯେ ତୁମ ସ୍ତ୍ରୀର ଡେଲିଭରି ଲେବର ପେନ୍ ହେଲା, ତାକୁ ସିଏ ଯାଇଛି। ସେ ଯେତେବେଳେ ଆସିକିରି ହସ୍ପିଟାଲରେ ପହଞ୍ଚିକି ଦେଖନ୍ତି ମୋ ବାପା ମା ପୂର୍ବରୁ ଅଛନ୍ତି, ଆଉ ସବୁ ବିଲ୍ ପେମେଣ୍ଟ କରିସାରିଲେଣି, ମୋ ବାପା ଧରିଛି ମୁନାକୁ, ମୋ ମା ଖୁଆଇ ଦେଉଛି ମୋ ସ୍ତ୍ରୀକି। ଲଜ୍ଜା ଲାଗିଲା ପୁଅକୁ, ମୁଁ ଏଇ ମାଆକୁ ମୋ ସ୍ତ୍ରୀକି ବୁଝିପାରିଲାନି ବୋଲି ଘରୁ ଛାଡ଼ି ପଳେଇ ଯାଇଥିଲି, ଛି ଛି। ତାପରେ ପୁଅକୁ ଯେମିତି ମା ଦେଖିଦେଇଛି, ଇଲୋ ମୋ ପୁଅଟା ଆଇଲା, ଇଲୋ ବାବା ତୁ ତ କିଛି ଖାଇନଥିବୁ ବାଟରେ, ତୁ ବସେ, ମୁଁ ଯାଉଛି ତମ ଦୁଇ ଜଣ ପାଇଁ ଖାଇବାକୁ ନେଇକି ଆସିବି, ବାପା ଅଛନ୍ତି କେଉଁଠୁ କ'ଣ ଆଣିବା କଥା କହିବୁ, ତୁ ବସେ ମୁଁ ଯାଉଛି ଆଣିକି ଆସିବା ପାଇଁ। ବାପା କହିଲେ ଆମେ ଦୁଇ ଜଣ ଯାକ ଯାଉଛୁ, ସବୁ ଦୁଇ ଜଣ ଯାକ ରୋଷେଇ କରି ଆଣିକି ଆସିବୁ, ତୁ ତ ଆଇଲୁ ଟିକେ ଥା। ପଳେଇଗଲା ପରେ ପଡ଼ିଶା ଘର ଜଣେ କହିଲେ ବୋହୂକୁ କହିଲେ ସୋନାଲିକି, କହିଲେ ଇଏ ତୁମର ବଢ଼ିଆ ବାପା ମା ଦୁଇ ଜଣ, ଇଏ ତୁମ ବାପା ମା ନା? କହିଲେ ନା ନା, ଇଏ ମୋ ବାପା ମା ନୁହେଁ, ଇଏ ମୋ ଶାଶୁ ଶ୍ୱଶୁର। ନା ଧନ୍ୟ, କାହାର ଶାଶୁ ଶ୍ୱଶୁର ବି ଏତେ କରିପାରନ୍ତି, ଧନ୍ୟ କହିବ ତୁମ ଶାଶୁ ଶ୍ୱଶୁର। 3 ଦିନ ହେଲାଣି ଛୁଆ ଜନ୍ମ ହେଇଛି, ତୁମ ଶାଶୁ ଶ୍ୱଶୁର ତୁମର ଯେତିକି ସେବା କରୁଛନ୍ତି, ଧନ୍ୟ ଧନ୍ୟ, ତୁମକୁ ଧନ୍ୟ କହିବ, ତୁମର ଏ ଶାଶୁ ଶ୍ୱଶୁରଙ୍କୁ ବି ଧନ୍ୟ କହିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦୁଇ ଜଣଙ୍କ ମୁହଁକୁ ଚାହୁଁଛନ୍ତି, ଚାହିଁକିରି ଅଛନ୍ତି। ଆସିଲେ ମା ରୋଷେଇ କରି ନେଇକି ଧରିକି ମା ବାପା ଆସି ପହଞ୍ଚିଲେ। ପୁଅ କହିଲେ ବାବା ଖାଇଦେ, ବୋଉ ଖାଇଦେ। ପୁଅ ଭୁଲ ମାଗିଲା, କହିଲା ବାବା ମା ମୋତେ କ୍ଷମା କରିଦେବ, ଏବେ ଡକ୍ଟର ଡିସଚାର୍ଜ ଦେଇସାରିଲେଣି, ମୁଁ ଘରକୁ ନେଇକି ଆସିବି, ଆମେ ବାହାରେ ରହିବୁନି, ଆମେ ଘରକୁ ପଳେଇବୁ। ଶାଶୁ କହିଲେ ଠିକ୍ ଅଛି, ତୁ ଆସିବୁ, ମୁଁ ଯାଉଛି ପଳେଇବି, ମୋର ବହୁତ କାମ ଅଛି, କହିକି ଫେରିକି ପଳେଇବେ ନା। ଲାଗିଲା କାନିଟା କେଉଁଠି ଗୋଟେ ଠାକିଗଲା। ସେ କାନିଟାକୁ ବୁଲିକି ଅନେଇଲା ବେଳକୁ ବୋହୂ ଧରିଛି କାନିକି। ମା ମୁଁ ସିନା ଅଜ୍ଞାନ, ମୁଁ ବୁଝିପାରିଲିନି ତୁମକୁ, ମୋର ଭୁଲ ହେଇଗଲା, ତୁମେ ତ ଏତେ ମହାନ ନା, ମୋତେ କ୍ଷମା କରିଦିଅ, ଆମେ ଘରକୁ ଫେରିକି ଯିବୁ। ବୋହୂ ଗାଲରେ ଟିକେ ହାତ ମାରିଦେଇ ଶାଶୁ କହିଲେ ହଉ ଆସେ ଆସେ, କହିକି ପଳେଇଲେ। ଘର ଯାଇ ପୁରା ସଜେଇ ଦେଇଛନ୍ତି, ଦୀପ ଲଗେଇ ଦେଇଛନ୍ତି, ମୋର ନୂଆ ମେହମାନ ଆସିବେ, ମୋ ବୋହୂ ଆଜି ବାସ୍ତବରେ ମୋର ଉପଯୁକ୍ତ ବୋହୂ ହେଇକିରି ମୋ ଘରକୁ ଫେରୁଛି। ଆଜି ବନ୍ଦାପନା କରିକିରି ଘରକୁ ନେବା ପାଇଁ ବାହାରିଲା ବେଳକୁ ତା ମା ଆସିକିରି ପହଞ୍ଚିଲା, ବୋହୂର ମା। ବୋହୂ ସେଇଠି କହିଲେ ମା ତତେ ବା ମୁଁ ଡେଲିଭରି ପୂର୍ବରୁ କହିଥିଲି ତୁ 3 ଦିନ ପରେ ଆଉଛୁ ମୋ ଘରକୁ ମୋତେ ଦେଖିବା ପାଇଁ। କହିଲେ କ'ଣ କହିବି, ମୋ ଘରେ ବା ମୋ ପୁଅ ବୋହୂ ଦିନି ଝଗଡ଼ା କରୁଛନ୍ତି, ମୋ ପୁଅ ବୋହୂ ଆମକୁ ଛାଡ଼ିକିରି ପଳେଇଗଲେ। ଏଇଠି ଝିଅ କହିଲା ଯିଏ ପର ଘର ଭାଙ୍ଗେ ତା ଘର ଉପର ବାଲା ଭାଙ୍ଗନ୍ତି, ତୁ ଶିଖେଇ ଶିଖେଇ ମୋ ଘରକୁ ଭାଙ୍ଗିଥିଲୁ, ବାହାଘର ପରେ ମା କଥା ଆଉ ଶୁଣିବା କଥା ନାହିଁ, ଶାଶୁ କଥା ହିଁ ଶୁଣିଲେ ଭଲ। ତୋ କଥା ଶୁଣିଲିନି ମୋ ଘର ଉଜୁଡ଼ି ଯାଉଥିଲା, କିନ୍ତୁ ଭଲ ହେଲା ମୋ ଶାଶୁ ମୋ ଘରକୁ ସଜାଡ଼ି ଦେଲେ, ଘରକୁ ଆସିଲେ ଭଲରେ ରହିଲେ। ଦର୍ଶକ ବନ୍ଧୁ, ମା କଥା ଶୁଣିକି ଯଦି ତୁମେ ମା ଘରେ ସବୁଦିନ ରହିବ, ତାଙ୍କ ସନ୍ତାନକୁ ତମ ଘରେ ରଖିକିରି ମୋରି ମା ମୋ ପୁଅକୁ ଭଲ ପାଉଛି, ମୋ ଶାଶୁ ଭଲ ପାଇବନି? ଥରେ ତ ଯାଇକି ଦେଖ। ଆଉ ଯେଉଁ ମାଆମାନଙ୍କୁ ମୁଁ ଖାଲି ଏତିକି କହି, ବାହାଘର ପରେ ତା ଶାଶୁଘରୁ ତାଙ୍କର ଝିଅକୁ, ତା ନାତିକି, ତାଙ୍କ ନାତୁଣୀକି ଆଣିକି ଯଦି ତମ ଘରେ ରଖୁଛ, ତାହେଲେ ତା ଘର ଭାଙ୍ଗିବା ପାଇଁ ତୁମେ ହିଁ ଦାୟୀ। ସେ ଝିଅକୁ ପୁରା ଘର ଭାଙ୍ଗିବା ପାଇଁ ତୁମେ ହିଁ ଦାୟୀ। ଦିନେ ରାକେଶ ଭାଇ ଆମର କହିଥିଲେ, ସେ ଝିଅର ମାଆକୁ ଆଗେ ତାକୁ ବୁଝିକିରି ତାପରେ ତା ଝିଅଟାକୁ ଆଣିବ। ସେଇଥିପାଇଁ ଝିଅ ମା ଆଜ୍ଞା ସତର୍କ ହେବେ, କାହା ଘର ଭାଙ୍ଗନ୍ତୁନି। ଆପଣଙ୍କ ଘର ନହେଲେ ଆପେ ଆପେ ଭାଙ୍ଗିଯିବ।